ଅମ୍ବାନିଙ୍କୁ 40 କୋଟି ଜରିମାନା। ରିଲାଏନ୍ସ ଗ୍ରୁପ୍ ଅଫ୍ କମ୍ପାନୀ ଅଧ୍ୟକ୍ଷ ତଥା ଦେଶର ପ୍ରଖ୍ୟାତ ଶିଳ୍ପପତି ମୁକେଶ ଅମ୍ବାନିଙ୍କ ଉପରେ ବଜାରର ନିୟନ୍ତ୍ରକ ସିକ୍ୟୁରିଟିଜ୍ ଏକ୍ସଚେଞ୍ଜ ବୋର୍ଡ ପକ୍ଷରୁ 40 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି ଏବଂ ତାଙ୍କ କମ୍ପାନୀ ରିଲାଏନ୍ସ ପେଟ୍ରୋଲିୟମ ଲିମିଟେଡ୍ ସେୟାରରେ ହେରଫେର ଅଭିଯୋଗ ପ୍ରମାଣିତ ହେବା ପରେ ଗତ 2 ତାରିଖରେ ସେବି ପକ୍ଷରୁ ମୁକେଶ ଅମ୍ବାନିଙ୍କ ଉପରେ 15 କୋଟି ଏବଂ କମ୍ପାନୀ ଆର୍ପିଏଲ୍ ଉପରେ 25 କୋଟିର ଜରିମାନା ଲାଗୁ କରାଯାଇଥିଲା। 2007 ନଭେମ୍ବରରେ ରିଲାଏନ୍ସ ପେଟ୍ରୋଲିୟମ ଲିମିଟେଡ୍ର ସେୟାର କିଣାବିକାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆର୍ପିଏଲ୍ର 4.1% ଅଂଶ କିଣିବା ପାଇଁ ମୂଳ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ 2009ରେ ଏହି ରିଲାଏନ୍ସ ପେଟ୍ରୋଲିୟମ ଲିମିଟେଡ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ସାମିଲ ହୋଇଯାଇଥିଲା। ତେବେ ସେବି ପକ୍ଷରୁ ଏହାକୁ ଅନିୟମିତତା ଭାବେ ଗ୍ରହଣ କରାଯାଇଥିଲା ଏବଂ ରିଲାଏନ୍ସ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନିଙ୍କୁ ଏଥିପାଇଁ ଦାୟୀ କରାଯାଇଥିଲା। ଏତଦ୍ ବ୍ୟତୀତ ସମାନ ଅଭିଯୋଗ ଆଧାରରେ ନାଭି ମୁମ୍ବାଇ ସେଜ୍ ପ୍ରାଇଭେଟ ଲିମିଟେଡ୍ ଉପରେ 20 କୋଟି ଏବଂ ମୁମ୍ବାଇ ସେଜ୍ ଲିମିଟେଡ୍ ଉପରେ 10 କୋଟିର ଜରିମାନା ସେବି ପକ୍ଷରୁ ଲାଗୁ କରାଯାଇଥିଲା। Bureau report, Metro TV.
Hello ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।